ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ପାଇଁ ଗ୍ରାଣ୍ଡ ଆୟୋଜନ କରୁଛି ଦଳ। ଜନତା ମଇଦାନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଛି ବିଜେପି ବ୍ୟାନର ଏବଂ ପୋଷ୍ଟର। ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ପାଛୋଟି ଆଣିବେ ଦଳୀୟ ନେତୃବୃନ୍ଦ। ରାଜ୍ୟ କାର୍ଯ୍ୟାଳୟରୁ ଜନତା ମଇଦାନ ଯିବେ ନଡ୍ଡା। ଜନତା ମଇଦାନରେ କର୍ମକର୍ତ୍ତାଙ୍କୁ ନେଇ ସମ୍ମିଳନୀ ଅଛି। ବିଜେପି ସମାବେଶରେ 25,000ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗଦେବେ। ଦ୍ୱିତୀୟ ଦିନରେ ସବୁ ଜିଲ୍ଲାର ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଏବଂ ସାଂସଦଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। ଏହା ସହିତ ସାଂଗଠନିକ ବୈଠକ ଏବଂ ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ। ଏପଟେ 2024 ପାଇଁ ରଣନୀତି ବି ପ୍ରସ୍ତୁତ କରୁଛି କଂଗ୍ରେସ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ସାରା ରାଜ୍ୟରେ 3 ମାସ ଧରି ଚାଲିବ। ବିଜେପି ଶିବିର ଏବେ କେତେ ଚଞ୍ଚଳ ଚଳଚଞ୍ଚଳ ଜାଣିବା, ସିଧାସଳଖ ଯିବା ଦୀପକ ମହାନ୍ତିଙ୍କ ପାଖକୁ, ଆମ କଳିଙ୍ଗ ଟିଭି ରିପୋର୍ଟର। ଦୀପକ, ଆମକୁ କୁହନ୍ତୁ, ବିଜେପିର ସମାବେଶ ପାଇଁ ଏବେ ରାଜଧାନୀ ଜନତା ମଇଦାନ କେତେ ପ୍ରସ୍ତୁତ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଉ କିଛି ସମୟ ପରେ ପହଞ୍ଚିବେ, ତାଙ୍କୁ କେମିତି ଗ୍ରାଣ୍ଡ welcome କରାଯିବ, କେଉଁ ପ୍ରକାର ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେମିତି ଆପଣ କହୁଥିଲେ, ଗୋଟେ ଗ୍ରାଣ୍ଡ welcome ଦିଆଯିବ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ। ପ୍ରଥମ ଥର ଅଧ୍ୟକ୍ଷ ହେଇସାରିଲା ପରେ ସେ ଆସୁଛନ୍ତି। ଆମେ ଏବେ ବିମାନ ବନ୍ଦରରେ ଅଛୁ। ଆପଣ ଦେଖିପାରୁଥିବେ, ଯେଉଁ ଜେପି ନଡ୍ଡା ଆସୁଛନ୍ତି, ତାଙ୍କୁ ସିକ୍ୟୁରିଟି ଯେଉଁ ରହିଛି କମିଶନରେଟ୍ ପୋଲିସ ତରଫରୁ, ତାଙ୍କୁ ଯେଉଁ ପାଇଲଟ ରହିଛି, ଟ୍ରେଲ୍ ରହିଛି, ସେ କେଉଁ ରୁଟ୍ରେ ଯିବେ ସେଇଟା ଆଲୋଚନା କରୁଛନ୍ତି। କମିଶନରେଟ୍ ପୋଲିସ ତାଙ୍କର ଯେଉଁ ବାଟେ ଯିବେ ତାଙ୍କର ସେଇଟା ଚାଲିଛି। ଆଉ ଯଦି କହିପାରିବେ, ପ୍ରଥମ ଥର ପାଇଁ ଯେହେତୁ ଅଧ୍ୟକ୍ଷ ଆସୁଛନ୍ତି, ଜେପି ନଡ୍ଡା ଆସୁଛନ୍ତି, ଯେଉଁ ଗୋଟେ କର୍ମକର୍ତ୍ତା କୁହନ୍ତୁ, ନେତାଙ୍କୁ କୁହନ୍ତୁ, ସମସ୍ତଙ୍କ ମନ ଉତ୍ସାହ ଅଛି। କାରଣ ସେ ଯେଉଁ ଆସିବେ, ଗୁରୁ ମନ୍ତ୍ର ଦେବେ। ଆଉ ଯେଉଁ ଶକ୍ତି କେନ୍ଦ୍ର, ଜନତା ମଇଦାନରେ ଯେଉଁ ଶକ୍ତି କେନ୍ଦ୍ର ରହିଛି ପ୍ରବୀଣ, ସେଠି ମୁଁ କହିଛି ପାଖାପାଖି ଯଦି କହିବା 26,000 କର୍ମକର୍ତ୍ତାମାନେ ଆସିବେ। କାରଣ ଯେ ପ୍ରତି ପଞ୍ଚାୟତରୁ ଆସିବେ, ଗୋଟେ ପ୍ରତି ପଞ୍ଚାୟତ ଯଦି କହିବା 3 ଜଣ କର୍ମକର୍ତ୍ତା ଅଛନ୍ତି, ତାଙ୍କର ନିୟୋଜିତ ଆସିଲା 26,000 ପାଖାପାଖି ଆସିବେ ତାଙ୍କର କର୍ମକର୍ତ୍ତାମାନେ। ଆଉ ତାଙ୍କ ପାଇଁ ତିନିଟି ଟେଣ୍ଟ ହେଇଛି ସେଠି, ଯେମିତି ସବୁ କର୍ମକର୍ତ୍ତାମାନେ ଯେଉଁ ଜେପି ନଡ୍ଡା ଯାହା କହିବେ ତାଙ୍କୁ କାହିଁ ଦେଖିପାରିବେ। ଏଲଇଡି ସିଷ୍ଟମ ହେଇଛି। ସମସ୍ତେ ତାଙ୍କର ଗୁରୁମନ୍ତ୍ର ଯେଉଁ ଦେବେ ଜେପି ନଡ୍ଡା, 2024ରେ ଯେଉଁ ଇଲେକ୍ସନ୍ ହେବ ତାହାକୁ ଯେମିତି ଓଡ଼ିଶାରେ କେମିତି ବିଜେପି ଭଲ କରିବ ତା ଉପରେ ଗୁରୁମନ୍ତ୍ର ଦେବେ। କାରଣ 120 ମିଶନ ଯେଉଁ ବିଜେପି ଦେଖିଥିଲା ଗତ ଥରକ, ସେଇଟା କେମିତି ଏଇଥରକ ତାକୁ ରହିବ, ତାର ଉପରେ ହିଁ ଆଲୋଚନା ହେବ। ତାପରେ ଯଦି କହିବା, ବିଜେପି କାର୍ଯ୍ୟାଳୟରେ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, କିଛି କର୍ମକର୍ତ୍ତାଙ୍କ ସହିତ ବି ଆଲୋଚନା କରିବେ। ଏଇ ଯେଉଁ ଭବ୍ୟ ତାଙ୍କ ଯେଉଁ ରହିଛି, ବିମାନ ବନ୍ଦରରୁ ଯେଉଁଟା ଆସିବେ, ଗୋଟେ ରହିଛି ତାଙ୍କର ସିକ୍ୟୁରିଟି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ସିକ୍ୟୁରିଟି ରହିଛି, ତାଙ୍କୁ ପୁରା ସିକ୍ୟୁରିଟି ନେଇକି ଯିବେ। ତାଙ୍କର ଏଇଠି ରାଲି ହେବ।
ବିଲକୁଲ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଆହ୍ୱାନ କେତେ ମନୋବଳ ବଢ଼ାଇବ ବିଜେପି ଶିବିରର, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଜେପି ନଡ୍ଡାଙ୍କର ଆସିବାକୁ ନେଇ ଏବେ ବିଜେପି ଶିବିର ଉତ୍ସାହିତ, ଯାହା ଏହି ଚିତ୍ର ହିଁ ବୟାନ କରୁଛି। ଅନେକ ଅନେକ ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ। Superfast news coverage powered by Airtel.